ଟିକି ଚଢେଇ ଏବଂ ମଦନ ଚଢେଇର ଏକମାତ୍ର ଝିଅ ହେଉଛି ଗୁଡ଼ିଆ। ଗୁଡ଼ିଆ ଏବେ ବଡ଼ ହୋଇଗଲାଣି। ବାହାଘର ପାଇଁ ଉପଯୁକ୍ତ ବୟସ ମଧ୍ୟ ଗୁଡ଼ିଆର ହୋଇଗଲାଣି। ଗୁଡ଼ିଆ ବହୁତ ବଢିଆ ଖାଇବା ବନାଉଥିଲା। ଗୁଡ଼ିଆ ଯାହା ବି ଖାଇବା ବନାଉଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସୁଥିଲା।
ଆହା, କି ବାସ୍ନା! ଗୁଡ଼ିଆ, ତୁ କଣ ରୋଷେଇ କରୁଛୁ? ବାସ୍ନାରେ ମୋ ଘରେ ଆଉ ରହି ହେଉନାହିଁ। ମୁଁ ସିଧା ଆସି ତୁମ ଘରେ।
ବସ ବସ କାଳୁ ଭାଇ। ଗୁଡ଼ିଆ ଚୁଲିରେ ପରଟା ଆଉ ସବୁ ପ୍ରକାରର ପରିବା ପକାଇ ଘାଣ୍ଟ ବନାଉଚି।
ବହୁତ ବଢିଆ ହେଲା। ଚୁଲିର ପରଟା ସାଙ୍ଗକୁ ପରିବାର ଘାଣ୍ଟ। ମୁଁ ତ ଆଜି ଗୁଡ଼ିଆ ହାତ ତିଆରି ଘାଣ୍ଟ ଖାଇକି ଯିବି। ଗୋରୀକୁ ରୋଷେଇର ର ଅକ୍ଷର ବି ଜଣା ନାହିଁ।
ହଁ କାଳୁ ଭାଇ, ତୁମେ ବସ, ମୁଁ ତୁମ ପାଇଁ ଗୁଡ଼ିଆ ହାତ ତିଆରି ପରଟା ଆଉ ଘାଣ୍ଟ ଆଣିକି ଆସୁଛି। କାଳୁ କାଉ ଗୁଡ଼ିଆ ହାତ ତିଆରି ପରଟା ଆଉ ଘାଣ୍ଟ ଖାଇବାକୁ ଲାଗେ।
ବାଃ ଗୁଡ଼ିଆ, ତୁ କଣ ରୋଷେଇ କରିଛୁ? କି ସ୍ୱାଦିଷ୍ଟ! ମୁଁ ଯେମିତି ଆଗରୁ ଏମିତି ଖାଇବା କେବେ ଖାଇନଥିଲି। ମଦନ ଭାଇ, ଆମ ଗୁଡ଼ିଆ ଯାହା ଘରକୁ ବୋହୂ ହୋଇକି ଯିବ, ସେ ନିଶ୍ଚିତ ଭାଗ୍ୟଶାଳୀ ହୋଇଥିବ। ଏମିତି ଭଲ ଭଲ ଖାଇବା ସେ ସବୁଦିନ ଖାଇବ।
କାଳୁ, ଗୋଟେ ଭଲ ପ୍ରସ୍ତାବ ଦେଖେ ମୋ ଗୁଡ଼ିଆ ପାଇଁ।
ହଉ, ଠିକ ଅଛି ମଦନ ଭାଇ, ଆମ ଗୁଡ଼ିଆ ପାଇଁ ମୁଁ ଆଜିଠାରୁ ଗୋଟେ ଭଲ ପ୍ରସ୍ତାବ ଖୋଜିବାରେ ଲାଗି ପଡୁଛି।
ତା ପରଦିନ ସକାଳୁ ସକାଳୁ କାଳୁ କାଉ ତା କମ୍ପାନୀକୁ ଚାଲିଯାଏ। ସେଠାରେ ତା ମାଲିକ ଫୋନରେ କାହା ସହିତ କଥା ହେଉଥାନ୍ତି।
ମୋ ପୁଅ ପାଇଁ ଏକ ଭଲ ଚଢେଇ ଦେଖ, ଏଇ ମାସ ଭିତରେ ବାହାଘର ସାରିଦେବି। ହଁ, ଝିଅ ଘର ଗରିବ ହୋଇଥିଲେ ବି ଚଳିବ, ହେଲେ ଚଢେଇଟି ସୁନ୍ଦର ଆଉ ସୁଶୀଳା ହୋଇଥିବା ଦରକାର।
ସାର୍, ମୋ ଆଖିରେ ଗୋଟେ ଭଲ ପ୍ରସ୍ତାବ ଅଛି। ଚଢେଇଟି ବେଶ ସୁନ୍ଦର ଆଉ ସୁଶୀଳା ମଧ୍ୟ, ଆଉ ପାଠ ବି ପଢିଛି। କେବଳ ପାଠ ନୁହେଁ, ରୋଷେଇ ବାସ, ଘରକରଣା ସବୁ କାମରେ ତାକୁ କେହି ବି ବାଛି ପାରିବେ ନାହିଁ।
ଠିକ ଅଛି କାଳୁ, ତେବେ ଆମେ କାଲି ହିଁ ଝିଅ ଦେଖିବାକୁ ଯିବା। ତୁମେ ଝିଅ ଘର ଚଢେଇ ମାନଙ୍କୁ ଜଣାଇ ଦେଇଥିବ।
କାଳୁ କାଉ ସିଧା ଅଫିସରୁ ଉଡି ଉଡି ଆସେ ଟିକି ଚଢେଇ ଘରକୁ।
ମଦନ ଭାଇ, ଆମ ଗୁଡ଼ିଆ ପାଇଁ ଏକ ଭଲ ପ୍ରସ୍ତାବ ମିଳିଯାଇଛି। ସେ ଆଉ କେହି ନୁହଁ, ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେଇ କମ୍ପାନୀର ମାଲିକଙ୍କର ଏକମାତ୍ର ପୁଅ ସହ। ସେମାନେ କାଲି ହିଁ ଆମ ଗୁଡ଼ିଆକୁ ଦେଖିବାକୁ ଆସିବେ। ସତରେ ଆମ ଗୁଡ଼ିଆ ବହୁତ ଭାଗ୍ୟଶାଳୀ। ଯଦି ଆମ ଗୁଡ଼ିଆର ବାହାଘର ସେଠାରେ ପକ୍କା ହୋଇଯାଏ, ତେବେ ଆମ ଗୁଡ଼ିଆ ସେଠାରେ ରାଣୀ ହୋଇ ରହିବ। ଟିକି ଭଉଣୀ, ତୁମେ କାଲି ପାଇଁ ପ୍ରସ୍ତୁତ ହୋଇ ରୁହ।
ଠିକ ଅଛି କାଳୁ ଭାଇ, ତୁମେ କାଲି ସେମାନଙ୍କୁ ଆମ ଘରକୁ ନେଇକି ଆସ। ତା ପରଦିନ କାଳୁ କାଉ ତାଙ୍କ ମାଲିକ, ମାଲିକଙ୍କର ସ୍ତ୍ରୀ ଏବଂ ପୁଅ ଆଉ ଝିଅକୁ ଧରି ଟିକି ଚଢେଇ ଘରେ ଆସି ପହଞ୍ଚିଲେ।
ତୁମର ନାଁ କଣ ମା, ଆଉ ତୁମେ କେଉଁ ଯାଏଁ ପାଠ ପଢିଛ?
ମୋର ନାମ ଗୁଡ଼ିଆ, ମୁଁ +2 ପାଠ ପଢିଛି। ମୋ ଗୁଡ଼ିଆକୁ କେଉଁଥିରେ କେହି ବି ବାଛି ପାରିବେ ନାହିଁ। ମୋ ଝିଅ ପାଠରେ ଯେମିତି, ରୋଷେଇ ବାସ ଆଉ ଘରକରଣା କାମରେ ବି ସେମିତି ନିପୁଣ, କେହି ବି ବାଛିବେନି। ଆମେ ତାହେଲେ ଏ ପ୍ରସ୍ତାବକୁ ପକ୍କା କରୁଛୁ। ଏହା କହି ପୁଅ ଘର ବାଲା ଗୁଡ଼ିଆକୁ ସୁନା ହାର ଦେଲେ ଆଉ କହିଲେ,
ଆମେ ଏଇ ମାସେ ଭିତରେ ବାହାଘର କରିବୁ, ତୁମେ କିଛି ବ୍ୟସ୍ତ ହୁଅ ନାହିଁ। ଗୁଡ଼ିଆ ପାଇଁ କିଛି ବି ସଜାଡ଼ିବେ ନାହିଁ। ଆମ ବୋହୂ ପାଇଁ ଆମେ ସବୁ ଜିନିଷ ପଠାଇବୁ, ତୁମେ କେବଳ କନ୍ୟାଦାନ ହିଁ କରିବ।
ଏହା କହି ପୁଅ ଘର ବାଲା ସେଠାରୁ ଚାଲିଗଲେ। କିଛି ଦିନ ପରେ ପୁଅ ଘର ବାଲା ଗୁଡ଼ିଆ ପାଇଁ ସୁନା ଗହଣା ଦେଇ ପଠାଇଲେ। ମାମା, ମତେ ବହୁତ ଡର ଲାଗୁଛି, ଜାଣିପାରୁନି ଏତେ ବଡ ଘରେ ମୁଁ କିପରି ଚଳିବି। ତୁ କଣ ସେ ଘରକୁ ଚାକରାଣୀ ହୋଇକି ଯାଉଛୁ କି? ତୁ ତ ସେ ଘରର ବୋହୂ। ଆସ୍ତେ ଆସ୍ତେ ସେ ଘର ତୋର ନିଜର ହୋଇଯିବ। ତୁ ତ ଏତେ ଭାଗ୍ୟଶାଳୀ ଯେ ଠାକୁରେ ତତେ କୁଡ଼ିଆ ଘରୁ ସିଧା ରାଜମହଲରେ ବସାଇଦେଲେ। ଏଥିରେ ଡରିବାର କଣ ଅଛି? ଏ ଟିକି ଚଢେଇର ଝିଅ କେତେ ବଡ ଘରେ ବାହା ହେଉଛି ଦେଖୁନ। ବାହାଘର ନ ହେବା ପୂର୍ବରୁ କେମିତି ସୁନା ଗହଣା ପଠାଉଛନ୍ତି ପୁଅ ଘର ଲୋକ।
ଯେତେ ହେଲେ ମୋ ସ୍ୱାମୀ ଏ ବାହାଘର ଠିକ କରିଛନ୍ତି, ବଡ଼ ଘର ହେବନି ବା କେମିତି?
କିଛି ଦିନ ପରେ ଗୁଡ଼ିଆର ବାହାଘର ହୋଇଯାଏ। ଗୁଡ଼ିଆ ତା ସ୍ୱାମୀ ସହ ଶାଶୁ ଘରକୁ ଚାଲିଯାଏ। ଶାଶୁ ଘରେ ପ୍ରଥମ ଦିନ ଗୁଡ଼ିଆର ନଣନ୍ଦ ଗୁଡ଼ିଆକୁ କୁହେ, ଭାଉଜ, ଆଜି ତମର ପ୍ରଥମ ରୋଷେଇ ଆମ ଘରେ, ତେଣୁ ତୁମେ ମୋ ଭାଇ ପସନ୍ଦର ଭେଜିଟେବୁଲ ମୋମୋ ବନେଇଦେବ। ଦେଖିବା ତୁମକୁ ରୋଷେଇ ଆସୁଛି କି ନାହିଁ।
ମୋ ବୋହୂ ତ ସର୍ବଗୁଣା ସମ୍ପନ୍ନା, ତାକୁ ସବୁ ଆସିବ। ହଁ ନା ଗୁଡ଼ିଆ? ଗୁଡ଼ିଆ ମା, ଚାଲ, ମୁଁ ତତେ ରୋଷେଇ ଘରେ କେଉଁଠାରେ କେଉଁ ଜିନିଷ ଅଛି ସବୁ ଦେଖାଇଦେବି।
ଏହା କହି ଶାଶୁ ବୋହୂ ଦୁହେଁ ରୋଷେଇ ଘରକୁ ଗଲେ। ଗୁଡ଼ିଆ ମା, ଥାକରେ ଅଟା, ମଇଦା, ତେଲ ଅଛି ଆଉ ଫ୍ରିଜରେ ପରିବା ଅଛି। ତୁ ଏବେ ଭେଜିଟେବୁଲ ମୋମୋ ବନା, ମୁଁ ଏବେ ଆସୁଛି।
ଏହା କହି ଗୁଡ଼ିଆର ଶାଶୁ ରୋଷେଇ ଘରୁ ଚାଲିଗଲେ।
ମାମା ତ ଚାଲିଗଲେ, ହେଲେ ମୋମୋ କଣ? କେମିତି ୟାକୁ ରୋଷେଇ କରନ୍ତି? ମୁଁ ତ ମୋମୋ କେବେ ଦେଖିନି କି ମୋମୋ ବି ଖାଇନି। ଏବେ ମୁଁ କଣ କରିବି? ମୁଁ ତ ନୂଆ ଆସିଛି, ଏମାନଙ୍କୁ କିଛି ବି କହିପାରିବି ନାହିଁ କି ମତେ ମୋମୋ ବନେଇ ଆସେନି ବୋଲି। ମାମା ତ ମୋମୋ ବନାଇବା ପାଇଁ ଅଟା, ମଇଦା ଆଉ ପରିବା ଦଉଛନ୍ତି। ତା ମାନେ ଏ ବୋଧେ ପରଟା ଆଉ ତରକାରୀ ହୋଇଥିବ। ଲାଗୁଛି ସହରରେ ପରଟା ଆଉ ତରକାରୀକୁ ମୋମୋ କୁହନ୍ତି।
ଏହିପରି ଭାବି ଗୁଡ଼ିଆ ଫ୍ରିଜରୁ ପରିବା କାଢିଲା ଆଉ ସେଥିରେ ତରକାରୀ ଆଉ ପରଟା ବନାଇଲା। ଖାଇବା ବନାଇ ସାରି ଗୁଡ଼ିଆ ଘର ଲୋକଙ୍କୁ ଡାକିଲା।
ମାମା, ମୁଁ ମୋମୋ ବନାଇ ସାରିଲିଣି, ଏବେ ଆସନ୍ତୁ ସମସ୍ତେ ଖାଇବେ। ଭାଉଜ, ୟାକୁ ମୋମୋ କହନ୍ତି? ମାମା, ଦେଖ, ତୁମ ବୋହୂକୁ ମୋମୋ ବି ବନାଇ ଆସୁନାହିଁ। ମୋମୋ ତ କଣ, ସେ ତ ଜାଣି ବି ନାହାନ୍ତି। ଭାଇ, ତୋ ସ୍ତ୍ରୀ ହାତ ତିଆରି ପରଟା ତରକାରୀକୁ ମୋମୋ ଭାବି ଖାଇଦେ।
ଚୁପ୍ କର। ମୋ ବୋହୂକୁ ମୋମୋ ଜଣା ନାହିଁ ତ କଣ ହୋଇଗଲା ସେଠାରୁ? ସେ ଯାହା ବି ବନାଇଛି ସମସ୍ତେ ଆଜି ସେଇଆକୁ ଖାଇବେ। ମୋର ତ ବାସ୍ନାରେ ପେଟ ପୁରି ଯାଉଛି।
ଏହିପରି ଭାବରେ ଘରର ସମସ୍ତ ସଦସ୍ୟ ପରଟା ଆଉ ତରକାରୀ ଖାଇବାକୁ ଲାଗିଲେ। ଭାଉଜ, ସତରେ ତୁମ ହାତରେ ଯାଦୁ ଅଛି। ମୋମୋ ଠାରୁ ବି ଅଧିକ ସୁଆଦିଆ ଲାଗୁଛି ତୁମର ଏ ପରଟା ଆଉ ତରକାରୀ।
ତୁମେ ଟିକେ ମୋମୋ ଅର୍ଡର କରିଦିଅ, ମୋ ବୋହୂ ଖାଇବ।
ଗୁଡ଼ିଆର ଶ୍ୱଶୁର ମୋମୋ ଅର୍ଡର କରନ୍ତି ଆଉ ସମସ୍ତେ ସନ୍ଧ୍ୟାରେ ମୋମୋ ସାଙ୍ଗ ହୋଇକି ଖାଆନ୍ତି। ମାମା, ମୁଁ ଏଥର ମୋମୋ ବନାଇଦେବି। ଗୁଡ଼ିଆର ଏପରି କଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି।
ସାଙ୍ଗମାନେ, ଆଜିର ପ୍ରଶ୍ନ, ଗୁଡ଼ିଆ ଚଢେଇର ବାହାଘର କିଏ ଠିକ କରିଥିଲା? ଯଦି ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବେ।
ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।